ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋ କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି।
ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ନବୀନ ପୁଣି ଥରେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ନବୀନ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ଫୋକସ୍ କରି ମନ୍ତ୍ରୀ ବାଛିଛନ୍ତି।
ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ବିକ୍ରମ ଆରୁଖ ଗଞ୍ଜାମ ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ଓ ବରିଷ୍ଠ ନେତା। ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ବିକ୍ରମଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ଅର୍ଥ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦେଇଛନ୍ତି। ଚର୍ଚ୍ଚା ହେଉଛି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଅସୁସ୍ଥ ହେବା, ଉଷାଦେବୀ ସଂଗଠନରୁ ଦୂରେଇ ରହିବା, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳ ବିରୋଧରେ ଓହ୍ଲାଇବା ଗଞ୍ଜାମ ଜିଲ୍ଲାରେ ବିଜେଡି ସଂଗଠନକୁ ଦୁର୍ବଳ କରିଛି। ଆଉ ଏତିକିବେଳେ ବିକ୍ରମ ଆରୁଖଙ୍କୁ ନବୀନ ମନ୍ତ୍ରିମଣ୍ଡଳରେ ସାମିଲ କରି ଗଞ୍ଜାମର ଭୋଟରଙ୍କୁ ସ୍ୱତନ୍ତ୍ର ବାର୍ତ୍ତା ଦେବାକୁ ଉଦ୍ୟମ କରିଛନ୍ତି। ମନ୍ତ୍ରୀ ହେବା ପରେ ବିକ୍ରମ କହିଛନ୍ତି, ନବୀନ ତାଙ୍କୁ ଯାହା ଦାୟିତ୍ୱ ଦେବେ ସେ ତୁଲାଇବେ।
ଶୁଣନ୍ତୁ, କେଉଁ ବିଭାଗ କେବେ ଚ୍ୟାଲେଞ୍ଜ ନୁହଁ। ବିଭିନ୍ନ ବିଭାଗର ଦାୟିତ୍ୱ ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରିଚାଳନା କରିବା ପାଇଁ। କିନ୍ତୁ ଅର୍ଥ ବିଭାଗ ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ, ସମୂହ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ।
ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ଅଛି।
ସୁଦାମ ମାରାଣ୍ଡି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ନବୀନ। କୁହାଯାଉଛି, ମୟୂରଭଞ୍ଜ ଜିଲ୍ଲାର ବିଧାୟକ ଥିବା ସୁଦାମଙ୍କୁ 11 ମାସ ପରେ ପୁଣି ଥରେ ମନ୍ତ୍ରୀ କରିବା ପଛରେ ଉଦ୍ଦେଶ୍ୟ ହେଉଛି ଆଦିବାସୀ ଭୋଟ। ଯେହେତୁ ମୟୂରଭଞ୍ଜର ଝିଅ ରାଷ୍ଟ୍ରପତି ହୋଇଛନ୍ତି, ମୟୂରଭଞ୍ଜର ସାଂସଦ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେଥିପାଇଁ ନବୀନ ସୁଦାମଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରି ସରକାର ଓ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରିଛନ୍ତି।
ଆଗରୁ ଆପଣ ସ୍ପୋର୍ଟସ ଥିଲେ, ତାପରେ ମଧ୍ୟ SC/ST ବିଭାଗ ଥିଲେ, ତାପରେ ଏବେ ଯେଉଁ ଗଣଶିକ୍ଷା ବିଭାଗ, ଇଏ ଗୋଟିଏ ଚ୍ୟାଲେଞ୍ଜ ହେବ କି ଆପଣଙ୍କ ପାଇଁ? ଖୁବ୍ କମ୍ ଦିନ ରହିଲା ଆପଣଙ୍କର।
ଦେଖନ୍ତୁ, ଇଏ ସବୁ ଟିମ୍ ୱାର୍କ ଅଛି ତ, କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ଼୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ୍ ଏ ମିନିଷ୍ଟର ହିସାବରେ କାମ କରିବାର। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେ ଭାବରେ କାମ ହେବ।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର।
ଶାରଦା ନାୟକ ଝାରସୁଗୁଡ଼ା ଉପନିର୍ବାଚନ ପରେ ତାଙ୍କୁ ପୁରସ୍କୃତ କରାଯାଇଥିବା କଥା କୁହାଯାଉଛି। କିନ୍ତୁ ଶାରଦାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପଛରେ ରାଜନୈତିକ କାରଣ ଥିବା ଆଲୋଚନା ହେଉଛି। 2019 ନିର୍ବାଚନରେ ବିପର୍ଯ୍ୟୟର ସାମ୍ନା କରିଥିଲା ବିଜେଡି। ସଂସଦୀୟ କ୍ଷେତ୍ର ହାତରୁ ଯିବା ସହିତ 5ଟି ବିଧାନସଭା କ୍ଷେତ୍ର ଯାଇଥିଲା। ତେଣୁ ଶାରଦାଙ୍କୁ ମନ୍ତ୍ରୀ କରି ପଶ୍ଚିମ ଓଡ଼ିଶାର ସଂଗଠନକୁ ସଜାଡ଼ିବା ଲକ୍ଷ୍ୟରେ ରହିଛି ଦଳ।
ସରି ପରେ ଆମେ ତିନି ଜଣ ମନ୍ତ୍ରୀ ଯାଇଥିଲୁ ଭେଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ, "Hard work goes to the people and serve the people of Odisha." ଏତିକି କଥା ସମସ୍ତଙ୍କୁ କହିଥିଲେ। ତେଣୁ ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଲକ୍ଷ୍ୟ ଏବଂ ଆଭିମୁଖ୍ୟ ହେଉଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କର ସମସ୍ୟାକୁ ଆମେ ତାକୁ ସମାଧାନ କରିବା ଏବଂ ଏକ ନବୀନ ଓଡ଼ିଶା ଗଠନ କରିବା।
ମନ୍ତ୍ରିମଣ୍ଡଳରୁ ଗୋଟିଏ ବାର୍ତ୍ତା ସ୍ପଷ୍ଟ ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ଛୋଟ ହେଲେ ବି ଏହା ପଛରେ ରହିଛି ଆଗାମୀ ନିର୍ବାଚନ ପାଇଁ ନବୀନଙ୍କ ସ୍ୱତନ୍ତ୍ର ରଣନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।